2 ଲକ୍ଷ ନେଇଥିଲୁ ଲୋନ୍। ଯଦି ଲୋନ୍ ନେଇଥିଲୁ, ଯେଉଁ ସୋନାଲି ଚକ୍ରବର୍ତ୍ତୀ ସିଏ ଯାଇକିରି ଆଣଇ, ସେ ହେଉଛି କହିବେ ମ୍ୟାନେଜର କହିଛନ୍ତି ଆଉ ଆମକୁ ଦିଅ। ଆମେ ହେଉଛି ମାସକୁ ମାସ 10,000 ଲେଖା ଡିପୋଜିଟ୍ କରୁ। ମ୍ୟାନେଜର କହିଲେ ଯେ ଆମେ ତ ସୁଝି ସାରିଛୁ ସାର୍, ଆମେ ଆଉ କାହିଁ ଦେବୁ, ଆମେ ତ ହେଉଛି ଗରିବ ଲୋକ। ମୋ ସ୍ୱାମୀ ଯିଏ ମଦୁଆ, ମୋ ଛୁଆ ପାଗଳ, ମୁଁ ତ ନିଜେ ମେଡ଼ିକାଲକୁ ଯାଉଛି। ମୁଁ ତ 22,000 2500 ଟଙ୍କା ନା 2000 22,500 ଟଙ୍କା ମୁଁ ସୁଝି ସାରିଛି। ମୋର ହେଲା ଦେଢ଼ ବର୍ଷ ହେଲା ମୁଁ ସୁଝି ସାରିଲିଣି। ମୁଁ ଆଉ ଗୋଟେ ପଇସା, ମୋ ସ୍ୱାମୀ କହିଲା ଯେ ତୁ ଟୋଟାଲି ଦେବୁନୁ, ତୁ ଏଠିକି ଯିବୁନି କି ଦେବୁନୁ। ମୁଁ କହିଲି ଯଦି ନ ଯିବି, ମୋ ଉପରେ ଯଦି ଆଉ କ'ଣ ଆଞ୍ଚ ପହଞ୍ଚିବ, ମୁଁ ଯାଇକି ମ୍ୟାନେଜରକୁ କହିକି ଆସିବି।
ମ୍ୟାନେଜର କହିଲା, କ'ଣ କହିଲା?
ମ୍ୟାନେଜର କହିଲା ଯେ ଆମେ ସେ କଥା ଶୁଣିପାରିବୁନୁ, ଯାଆନ୍ତୁ ଯାହା କରିବା କଥା, ମା' ମାନେ କ'ଣ କହୁଛନ୍ତି, ଆଉ ବ୍ୟାଙ୍କ ତରଫରୁ ଏଇଟା କିଛି ବ୍ୟାଙ୍କ ସହିବନି।
ଶୁକ୍ରବାର ଦିନ ଆସିଥିଲୁ। ସିଏ ଆମକୁ କହିଲେ ଆମ ଯେ କାହିଁ କ'ଣ ପାଇଁ ଆମକୁ ଡକେଇଛ? ସେ କହିଲେ ଆପଣଙ୍କର 24,000 ଡିଫଲ୍ଟ ଅଛି। ମୁଁ କହିଲି ସାର୍, ଆମର ତ ଦେଢ଼ ବର୍ଷ ହେଲା ସୁଝା ସରିଛି, ପୁଣି ଡିଫଲ୍ଟ? କହିଲେ ନାଇଁ, ଆପଣଙ୍କର ଡିଫଲ୍ଟ ଅଛି। ମୁଁ କହିଲି ସାର୍, ଷ୍ଟେଟମେଣ୍ଟଟା ବାହାର କରିକି ଦିଅନ୍ତୁ। ସେ ସେଦିନ ଗୋଟେ ଦେଇଥିଲେ। ସେଦିନ କହିଲେ ରାତି ବେଳକୁ ଆମର ସବୁ ଜଣେ ଅଛନ୍ତି ଶାଖାରେ, ଜଣେ ଅଛନ୍ତି ଘର ପାଖରେ, ସେ ତାଙ୍କ ହାତରେ ରାତିରେ ଦେଲେ। ତାପରେ ଆମକୁ କିଛି ଦେଖାଗଲାନି, ସେଇଟା ଭୁଲ ଦେଇଥିଲେ, ଦେଖାଗଲାନି କିଛି। ତାପରେ ଆଜି ଆସିଛୁ, ସେ ଏଇଟା ଦେଲେ, ସେଇଟା ଭୁଲଟା ବୋଲି ସେଇଟା ଚିରି ଦେଲେ, ଏଇଟା ଠିକ୍ଟା ବାହାର କରିକି ଦେଇଛନ୍ତି।
ଠିକ୍ରେ କ'ଣ ଦେଖିଲ? ଠିକ୍ ଦିଆହେଇଛି ନା ଦିଆହେଇନି?
ହଁ, ଠିକ୍ ଦିଆହେଇଛି। ଦୁଇଟା ଆମେ କ୍ଲିଅର୍ କରିଦେଇଛୁ, ଆଉ ତିନିଟା ଡିପୋଜିଟ୍ ହେଇନି। ସେ ଆମେ କିଛି କରିପାରୁନୁ, ଆପଣ ଡିପୋଜିଟ୍ କରିନାହାନ୍ତି।
ସୋନାଲି ଯାଇ।
ଆମେ କହିଲୁ ସାର୍, ଆମ ଆଗରେ ସେ ବ୍ୟାଙ୍କ ଭିତରେ ଯିଏ କଲ୍ କରନ୍ତି, ସାର୍ କରନ୍ତି ହଉ ନେଇ ଆସ ତାଙ୍କ କତିରୁ।
ଶାଖା ପ୍ରବନ୍ଧକ, ଡୁବୁରି ୱାନ୍ ବ୍ରାଞ୍ଚ, ୟୁନିୟନ୍ ବ୍ୟାଙ୍କର। ଆଜ୍ଞା, ଆମର ଯିଏ ବ୍ୟାଙ୍କ ମିତ୍ର ଥିଲେ ଏଠି, ଆପଣ ଜାଣିଥିବେ, ମାସେ ପୂର୍ବରୁ ତାଙ୍କର ଦେହାନ୍ତ ହେଇଛି ରୋଡ଼ ଆକ୍ସିଡେଣ୍ଟରେ। ସିଏ ତାଙ୍କ ସହିତ କାରବାର କରନ୍ତି, ପଇସା ପତ୍ର ନେବା ଦେବା କରନ୍ତି। ବିଗତ 7-8 ବର୍ଷ ହେଲା ସିଏ ଆମ ବ୍ୟାଙ୍କରେ ଥିଲେ, କାରବାର ସବୁ ଠିକ୍ ଚାଲିଥିଲା। ତାଙ୍କର ମୃତ୍ୟୁ ପରେ ଏସବୁ ଜିନିଷ ଆମ ନଜରକୁ ଆସୁଛି। ସେମାନେ ଅଭିଯୋଗ କରୁଛନ୍ତି ଯେ ପଇସା ଦେଇଛନ୍ତି, ତାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇନାହିଁ। ତ ତାଙ୍କ ମାଧ୍ୟମରେ ସେ ଦେଇଛନ୍ତି ପଇସା, ଯେଉଁଟାକି ସ୍ଲିପ୍ ବି ଆମେ ଆଇଡେଣ୍ଟିଫାଏ କଲୁ, ଯେଉଁ ଜିନିଷ ଗୁଡ଼ା ମିଳୁନାହିଁ। ଆଉ ସେମାନେ ଓରାଲି ଏସବୁ ଜିନିଷ କହୁଛନ୍ତି। ତଥାପି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଏ ବିଷୟରେ ଅନୁସନ୍ଧାନ କରିବୁ। ହଁ, ସେମାନଙ୍କୁ ଯେତେ ଶୀଘ୍ର ସମ୍ଭବ ଆମେ ନ୍ୟାୟ ଦେବାକୁ ଚେଷ୍ଟା କରିବୁ।